ଦେଖିପାରୁଥିବେ, ଏମିତି କିଛି ବହୁତ ରେଟ୍ରେ ବର୍ଷା ହେଉଛି ଆଉ ବର୍ଷାକୁ ପିନ୍ଧିକି ଭିଡ଼ିଓ କରାହେଉଛି। ଏବେ ମୁଁ ଅଛି, ଦେଖିପାରୁଥିବେ, ଗୁନା କେବାରେ ଅଛି। ଏଇଟା ଗୋଟେ ହାଇଡେନ୍ ଆଉ ସିକ୍ରେଟ୍, ଯେଉଁଟାକି ଅଛି ଆମର ଗୋଟେ ଗୁମ୍ଫା ଟାଇପ୍ର ଅଛି। ତ ଚାଲନ୍ତୁ ଯିବା, ସେଠି ସିକ୍ରେଟ୍ କ'ଣ ଅଛି। ଆଉ ଏଠି ଲୋକଙ୍କ କହିବା ଅନୁସାରେ ଏଠି ସୈତାନ ସେତେବେଳେ ରହୁଥିଲା, ତ ତା ଘର ତାର କେମିତି କ'ଣ ସବୁ ଏଠି କୁହାହେଇଛି। ଡେଭିଲ୍ସ କିଚେନ୍ ବୋଲି ଜାଗା ନାଁ ଅଛି। ତ ଚାଲନ୍ତୁ, ଆମେ ଟିକେଟ୍ ନେଲା ପରେ ଆଗକୁ ଯିବା। ଭିତରକୁ ଯାଉଛନ୍ତି, ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏମିତି କିଛି ହାଲାକି ଅଛି। ଏବେ ଟିକେ ଖୋଲିଦେବା। ବହୁତ ଲୋକ। ମଝିରେ ଏମିତି ବର୍ଷା କଲା, ଏମିତି ବର୍ଷା କଲା, ଆମେ ଭାବିଲୁ ଏ କିଏ ଦେବ 150 150, ଆମର 300 ଟଙ୍କା କିଏ ଦେବ ଯେ ରେନକୋଟ୍ କିଣିବା, କିନ୍ତୁ ବାଧ୍ୟ ହେଇଗଲେ କିଣିବା ପାଇଁ। ଏମିତି କିଛି ଦେଖିପାରୁଥିବେ, ବହୁତ ଲୋକ ଛତା ବାଗରା ହେଇକି ବୁଲୁଛନ୍ତି। ବହୁତ ବର୍ଷା ହେଉଛି। ହାଲାକି ଆମେ ଏତେ ଆଶା କରିନଥିଲୁ ଏତେ ବର୍ଷା ହେବ ନାହିଁ, କିନ୍ତୁ ଦିୱାଲିରେ ଯେମିତି ଫଟକା ଫୁଟାଯାଏ ସେରକ ବହୁତ ରେଟ୍ରେ ବର୍ଷା କରୁଛି। ଜାଗା ଆରାଉଣ୍ଡିଂ ଏମିତି କିଛି ଅଛି, ଦେଖିପାରୁଥିବେ, ଗଛ ଗୁଡ଼ାକ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏମିତି କିଛି ବର୍ଷା ଏବେ ଛାଡ଼ିଲା ରିସେଣ୍ଟଲି। ଏମିତି କିଛି ଗଛ ଗୁଡ଼ାକ ଅଛି। ବହୁତ ଲୋକ ଯାଉଛନ୍ତି, ତ ଦେଖିବା। ଆଉ ଏବେଠୁ ସେ ସୈତାନର ଗର୍ଜନ ଏବେ ଶୁଭା ଯାଉଛି। ବହୁତ ରେଟ୍ ସେ ଗର୍ଜନ କରୁଛି। ତ ଏଇଟା ଗୋଟେ ଟୁଇଷ୍ଟ ରହିବ। ତ ଚାଲନ୍ତୁ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ସୈତାନର ଘର, ତାର ରୋଷେଇ ଘର କେମିତି କ'ଣ, ସେ ଭାତ ରାନ୍ଧୁଛି, କ'ଣ କ'ଣ ଭାତ ରାନ୍ଧୁନି ତାର ଦେଖିବା। ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ, ଦେଖିପାରୁଥିବେ ଏମିତି କିଛି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲୋକଙ୍କୁ ଦେଖୁଛି ଯେ ସୈତାନକୁ ଦେଖିବା ପାଇଁ ବହୁତ ଲୋକ ଏଠିକି ଆସିଛନ୍ତି। ହାଲାକି ବହୁତ ଲୋକ ମନ୍ଦିର ଯାଆନ୍ତି ଏଥିପାଇଁ କି ଭଗବାନଙ୍କୁ ଦେଖିବା ପାଇଁ, କିନ୍ତୁ ବହୁତ ଲୋକ ଦେଖିପାରୁଥିବେ ଆସୁଛନ୍ତି ସୈତାନକୁ ଦେଖିବା ପାଇଁ, ତା ଘର ତା ଦ୍ୱାର ଦେଖିବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ, ଆଜି ଆମେ ଦେଖିବା ସୈତାନର ଘର ଦ୍ୱାର ଆଉ ତାର ରୋଷେଇ କେମିତି କରୁଛି, କ'ଣ ତାର ଲୁଣ ଲଙ୍କା ଅଛି କି ନାହିଁ, ଚାଲ ଦେଖିବା। ଦେଖିପାରୁଥିବେ, ମାନେ ସୈତାନ ପାଖକୁ ଯିବା ପାଇଁ ହେଲେ କେତେ କଚରା ରାସ୍ତାରେ ଚାଲିବାକୁ ହେଉଛି। ଏମିତି କିଛି କଚରା ହେଇଛି, ଗୋଡ଼ ଖସରି ଯିବ ନା ଏକାଥରକୁ ଶେଷ। ତ ସେ ରାସ୍ତାରେ ବହୁତ ଭିଡ଼ ହେଇଛି, ଆମେ ଏ ସର୍ଟକଟ୍ ଦେଇକି ଯିବା। ସୈତାନର ଘର ଦେଖିବା। ଏଇଟା ଆସ। ସେପଟେ ବହୁତ ଲୋକ ଚିଲଉଛନ୍ତି, ବୋଧେ ସୈତାନ ତାଙ୍କୁ ଟାଣୁଛି ନା କ'ଣ କରୁଛି, ଦେଖିବା। ହେଲେ ଆସି ପହଞ୍ଚିଗଲେ ସୈତାନ ଘର ପାଖରେ। ଏଇ ଯେଉଁ ଜାଗାଟାକୁ ଦେଖ, ଏଇ ଯେଉଁ ଜାଗାଟାକୁ ଦେଖୁଛନ୍ତି, ଏଇଟା ହେଉଛି ସୈତାନର ଘର। ଏଇ ଏରିଆଟାକୁ ସୈତାନର ଘର କହନ୍ତି। ଏଠି ବହୁତ ଲୋକ ଚିଲଉଛନ୍ତି, ମଜା ନେଉଛନ୍ତି। ଦେଖିପାରୁଥିବେ, ଆର ଚେର ଗୁଡ଼ାକ ଏମିତି କିଛି ଅଛି। ଏଇ ଯେଉଁ ଦେଖିପାରୁଥିବେ, ଏଇ ଚେର ଗୁଡ଼ାକ କୁହାଯାଏ ସେତେବେଳେ ଏଇଠି ଏଇ ଚେର ଗୁଡ଼ାକରେ ମାନେ ବାନ୍ଧି ହେଇକି ଲୋକ ଏଇ ଜାଗାରେ ମରିଯାଉଥିଲେ ଆଉ ଏଇ ଜାଗାରେ ସୈତାନ ତାଙ୍କୁ ଖାଉଥିଲା। ତ ଏମିତି କିଛି ଅଛି। ପୁଣି ଆଉ ଗୋଟେ ଜିନିଷ ଦେଖିବି, ଆଗକୁ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପାତାଳର ରାସ୍ତା ଦେଖେଇବି, ମାନେ ଯେଉଁଠି ମାନେ ପାତାଳଟା ମାନେ ଆରମ୍ଭ ହେଇଥାଏ। ମାନେ ଲୋକଙ୍କ କହିବା ଅନୁସାରେ, ଏଠି ଲୋକାଲ ଲୋକ ଯେଉଁ ମୋତେ କହିଲେ ଏଠି ପାତାଳର ରାସ୍ତା ଅଛି, ତ ମୁଁ ଆପଣଙ୍କୁ ପାତାଳର ରାସ୍ତା ଦେଖେଇବି। ଦେଖିପାରୁଥିବେ, ଏଠି ତାର ଜାଲି ବାଗରେ ଏମିତି ଦିଆହେଇଛି। ଏଠି ବହୁତ ଖାଲ। ଏଇଟା କେତେ ଖାଲ ଆଜି ପର୍ଯ୍ୟନ୍ତ କେଉଁ ବୈଜ୍ଞାନିକ କହିପାରୁନାହାନ୍ତି, କନଫର୍ମ ନାହାନ୍ତି। ଏଇଟା ବହୁତ ଲମ୍ବା ଏମିତି ଫାଟି ଯାଇଛି ଏଇ ଏରିଆ ନେଇକି। ଦେଖିପାରୁଥିବେ, ସେପଟକୁ ତାର ଜାଲି ଏମିତି ଦିଆହେଇଛି। ଯିଏ ଖସିବ ମାନେ ଏଠି ଆଉ ତାର ରକ୍ଷା ନାହିଁ। ଆଉ ଲୋକାଲ ଲୋକଙ୍କ କହିବା ଅନୁସାରେ ଏଇ ଯେଉଁ ତଳେ ଯିଏ ଯାଇଛି ଆଉ ସିଏ ଫେରି ନାହିଁ। ତ ଏଇଟା ହିଁ ସୈତାନର ବଡ଼ ମାନେ କ'ଣ କହନ୍ତି, ଏଇଟା ଘର ଆଉ ଏଇଟା ତାର କିଚେନ୍ ବୋଲି କୁହନ୍ତି। ଦେଖ, ଏଇ ଜାଗାଟାକୁ ଏମିତି କଭର କରିଦେଇଛନ୍ତି। ଏଠି କ'ଣ ଅଛି ଆଜି ପର୍ଯ୍ୟନ୍ତ ଲୋକ ରହସ୍ୟମୟ ହେଇକି ଅଛି। ଏ ଜାଗାରେ କ'ଣ ଅଛି ଆଜି ପର୍ଯ୍ୟନ୍ତ ଲୋକମାନେ ରହସ୍ୟମୟରେ ଅଛନ୍ତି। କ'ଣ ଅଛି କେହି ଜାଣିନାହାନ୍ତି, ତା ତଳେ କ'ଣ ଅଛି ଦେଖିପାରୁଥିବେ। ଦେଖିପାରୁଥିବେ, ଗୁମ୍ଫାଟା ପୁରା ଏମିତି ହେଇଯାଇଛି, ପୁରା ତଳକୁ ଯାଇଛି। ଆଜି ପର୍ଯ୍ୟନ୍ତ କେହି ଲୋକ ଜାଣିନାହାନ୍ତି ଯେ ଏଇ ଭିତରେ କ'ଣ ଅଛି, କିଏ ଅଛି, କେହି ଜାଣିନାହାନ୍ତି। ଏଇଟା ହେଉଛି ଗୋଟେ ରହସ୍ୟମୟ ଗୁମ୍ଫା, ଯେଉଁଟାକି ସୈତାନର ମାନେ ଏଇଟା ଘର କହନ୍ତି। ତ ଏଇ ଜାଗାକୁ ମୁଁ ଦେଖିବା ପାଇଁ ଆସିଥିଲି ଆଉ ଏ ଜାଗା ଯାହା ହଉ ଆଜି ଏକ୍ସପ୍ଲୋର କଲି, ଆପଣମାନଙ୍କୁ ଦେଖିଲି ଯେ କେମିତି ହେଇଥାଏ ସୈତାନର ମାନେ ଘର। ଅଛି, ତା ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ଉପରକୁ ଚଢ଼ିକି ଲୋକ ମଜା ନେଉଛନ୍ତି। ଆଉ ଆମେ ସେପଟକୁ ଯିବା, ଆମେ ଏଇଠୁ ହିଁ ଶେଷ କରିବୁ। ଏଇଠୁ ଆହୁରି ଜାଗା ଯିବାର ଅଛି, ତ ଚାଲନ୍ତୁ। One minute. ତ ଏଇଟା ହିଁ ଥିଲା। ତ ଚାଲନ୍ତୁ, ଦେଖାବା ନେକ୍ସଟ ଭିଡ଼ିଓରେ।